ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପଛୁଆ ବର୍ଗ ମହାସଂଘ ଓ ଯାଦବ ମହାସଭା ପକ୍ଷରୁ ଦାବିପତ୍ର ପ୍ରଦାନ।
ଓବିସିମାନଙ୍କ ଜନଗଣନା ବ୍ୟବସ୍ଥା କରାଯାଉ। ଓବିସିମାନଙ୍କ ଜନଗଣନା ବ୍ୟବସ୍ଥା କରାଯାଉ।
ନବରଙ୍ଗପୁର ଜିଲ୍ଲା ପଛୁଆ ବର୍ଗ ମହାସଂଘ ଓ ଉତ୍କଳ ଯାଦବ ମହାସଭା ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଏକ 3 ଦଫା ସମ୍ବଳିତ ଦାବିପତ୍ର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଜାତିଭିତ୍ତିକ ଜନଗଣନା କରାଯାଉ। ଜାତିଭିତ୍ତିକ ଜନଗଣନା କରାଯାଉ। ନବରଙ୍ଗପୁର ଜିଲ୍ଲା ଯାଦବ ସମାଜ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ଯାଦବ ସମାଜ ଜିନ୍ଦାବାଦ।
ପଛୁଆ ବର୍ଗ ସମ୍ପ୍ରଦାୟକୁ ସବୁବେଳେ ପ୍ରଶାସନିକ, ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଅବହେଳା କରାଯାଉଛି। ତେଣୁ ଏସବୁର ସମାଧାନ କରିବା ପାଇଁ ପ୍ରଥମେ ଜିଲ୍ଲାର ଜାତିଭିତ୍ତିକ ଚିହ୍ନଟ କରିବା ଆବଶ୍ୟକ ହୋଇପଡ଼ିଥିବା ବେଳେ ଭାରତବର୍ଷରେ ଓବିସି ବର୍ଗଙ୍କ କେତେ ପ୍ରକାର ଜାତି ରହିଛି ସେ ନେଇ ଜାତିଭିତ୍ତିକ ଜନଗଣନା କରାଯିବା ସହ ଯାଦବ ସମାଜର ଜାତିଭିତ୍ତିକ ଜନଗଣନା କରାଯିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହ ଜଙ୍ଗଲରେ ବସବାସ କରୁଥିବା ଓବିସି ତଥା ଯାଦବମାନେ ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କୁ ତାଙ୍କ ହକ୍ ପ୍ରଦାନ କରାଯାଉ ଏବଂ ଏହି ବର୍ଗର ପିଲାଙ୍କ ନିମନ୍ତେ ସ୍କୁଲ କଲେଜରେ ସ୍ଥାନ ସଂରକ୍ଷଣ ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ପଛୁଆ ବର୍ଗର ଭୋଟରଙ୍କୁ ରାଜନୀତିରେ ସାମିଲ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କ୍ଷେତ୍ରରେ ସୁଯୋଗ ଦିଆଯାଉ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଖରେ ଦାବି କରିଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲା ଓବିସି ମହାସଂଘ ତରଫରୁ, ଯାଦବ ମହାସଭା ତରଫରୁ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦିଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ରରେ ଉଲ୍ଲେଖ ଅଛି ଜାତିଭିତ୍ତିକ ଜନଗଣନା କରାଯାଉ। ଭାରତବର୍ଷରେ କେତେ ପ୍ରକାର ଓବିସି ମାନଙ୍କର କେତେ ପ୍ରକାର ଜାତି ଅଛନ୍ତି, ଜାତିଭିତ୍ତିକ ଜନଗଣନା କରାଯାଉ। ତା ସହିତ ଯାଦବ ସମାଜଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତା ସହିତ ଆମର ଯେଉଁ ହକ୍ ଅଧିକାର ଯେଉଁ ଅଛି, ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ବାସ କରୁଥିବା ଓବିସି ମାନେ, ଯାଦବ ମାନେ ତାଙ୍କର ଜଙ୍ଗଲ ଜମି ପଟ୍ଟା ଅଧିକାର ପାଇପାରିଲେ ନାହିଁ। ଆଜି TRW school ମାନଙ୍କରେ ଆମର ପିଲାମାନେ ତାଙ୍କର ପାଇଁ ସ୍ଥାନ ସଂରକ୍ଷଣ ନାହିଁ। ଆଜି +2 ସାଇନ୍ସ କଲେଜ ଅଛି TRW school ମାନଙ୍କରେ, କଲେଜ ମାନଙ୍କରେ +2 ସାଇନ୍ସ କଲେଜ, ସେଠି ମଧ୍ୟ ଆମର ଓବିସି ମାନଙ୍କୁ, ଯାଦବ ମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ନାହିଁ। ରାଜନୀତି କ୍ଷେତ୍ରରେ ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲାର 2ରୁ 3ଟା ବ୍ଲକ ଅଛି, ସେ ବ୍ଲକ ଚେୟାରମ୍ୟାନ ଓବିସି ମାନଙ୍କ ପାଇଁ ରହିବା କଥା। ଉଦାହରଣ ଚନ୍ଦାହାଣ୍ଡି, ଝରିଗାଁ, ଏଇ ଦୁଇଟା ବ୍ଲକ ଓବିସି ମାନଙ୍କ ପାଇଁ ରହିବା କଥା। ନବରଙ୍ଗପୁର ଜିଲ୍ଲା ଭିତରେ ଗୋଟେ ମଧ୍ୟ ବିଧାନସଭା ଓବିସି ମାନଙ୍କ ପାଇଁ ସଂରକ୍ଷଣ ରହିବା କଥା, କିନ୍ତୁ ରହିନାହିଁ। ଆଜି ଜିଲ୍ଲା ଯାଦବ ମହାସଭା, ଜିଲ୍ଲା ଓବିସି ମହାସଂଘ ଦାବି ଜଣାଉଛି ଆପଣମାନଙ୍କର ମାଧ୍ୟମରେ, ଯଦି ଆମର ହକ୍ ଆଉ ଅଧିକାର ଦିଆ ନଯାଏ, ଆଜିଠାରୁ ଏ ଲଢ଼େଇ ଆରମ୍ଭ ହେଲା, ପର୍ଯ୍ୟାୟକ୍ରମେ ଲଢ଼େଇ ଚାଲିବ।
ଯେଉଁ ଦାବିପତ୍ର ଆମେ ଉତ୍କଳ ଯାଦବ ମହାସଭା ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରିଛୁ। ଆଉ ଆମର ଏ ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱର ସର୍ବବୃହତ ଗଣତନ୍ତ୍ରର 52% ଅନ୍ୟାନ୍ୟ ପଛୁଆ ବର୍ଗ ମାନଙ୍କର ଜାତିଭିତ୍ତିକ ଜନଗଣନା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ଯେଉଁଟାକି କେଉଁ ଜାତି କେତେ ପରିମାଣରେ ଅଛନ୍ତି ଜାଣିବାର ଆମେ ବଞ୍ଚିତ ହେଉଛୁ। ଉଦ୍ଦେଶ୍ୟ ନୁହଁ କି ଜାତି ଜାତି ଭିତରେ ଭେଦଭାବ ସୃଷ୍ଟି ହେଉ, ଏହା ଆମର ବିଲକୁଲ ଉଦ୍ଦେଶ୍ୟ ନୁହଁ। ଆମେ ଚାହୁଁଛୁ କେବଳ କେଉଁ ଜାତି କେତେ ପରିମାଣରେ ଅଛନ୍ତି ତାହା ସ୍ପଷ୍ଟ ହେବା ଉଚିତ, ଆଉ ନଥିପତ୍ର ସରକାରୀ ସ୍ତରରେ ମହଜୁଦ ରହିବା ଆବଶ୍ୟକ।
ଦାବି ରହୁଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ଦାବି ରହୁଛି?
ଆମର ରାଜନୀତି କ୍ଷେତ୍ରରେ ସରକାର 27 ଆସନ ଦେବା ପାଇଁ, ପ୍ରାର୍ଥୀ ଦେବା ପାଇଁ କହିଛନ୍ତି, କିନ୍ତୁ ରାଜନୀତିକୁ ବାଦ ଦେଲେ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଏସବୁକୁ ନେଇକରି ଯଦି ଆମକୁ ଦେଲେ ଆମେ ସନ୍ତୁଷ୍ଟ ଭାବରେ ଅଛୁ। ଯେହେତୁ ଆଜି ଆମ ନବରଙ୍ଗପୁର ଜିଲ୍ଲାର ଯାଦବ ଭାଇମାନେ ହେଉ, ପଛୁଆ ବର୍ଗର ଭାଇମାନେ ହେଉ, ଆମେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ସମସ୍ତେ ରହିଛୁ। ତେଣୁ ଆମକୁ ଚାକିରି କ୍ଷେତ୍ରରେ ବି 27 ଆସନ ଦିଆଯାଉ, ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ କରାଯାଉ, ତାର ସହିତ ରାଜନୀତି କ୍ଷେତ୍ରରେ 27% ସଂରକ୍ଷଣ କରାଯାଉ, ତେବେ ଯାଇ ଆମ ନବରଙ୍ଗପୁର ଜିଲ୍ଲାର ବିକାଶ ହେବ। ଜଙ୍ଗଲ ଜମିର ଅଧିକାରଟା ମଧ୍ୟ ଆମକୁ ଦିଆଗଲେ ଆମର ଯାଦବ ଜାତିର ପଛୁଆ ବର୍ଗର ବିକାଶ ହେବ ବୋଲି ଆମର ରହିଛି। ଏଇଟା ଆମର ଚାଲୁ ରହିବ ଆଜିଠାରୁ। ଏକ ମାସ ଭିତରେ ଯଦି ସରକାର ପୂରଣ ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅକ୍ଟୋବର ଠାରୁ ପୁଣି ଥରେ ଆମର ଆମରଣ ଅନଶନ ବି ଆରମ୍ଭ କରାଯିବ।
ଦାବିପତ୍ର କାହାକୁ ଦେଇଛନ୍ତି ଆପଣମାନେ?
ଆମେ ପ୍ରଧାନମନ୍ତ୍ରୀକୁ ଦେଇଛୁ।
ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନଙ୍କ ରିପୋର୍ଟ, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.